ସମ୍ପର୍କ ଯେତେ ବି ଖରାପ ହେଉନା କାହିଁକି, ତାକୁ କେବେ ଭାଙ୍ଗନ୍ତୁ ନାହିଁ। କାହିଁକି ନା ପାଣି ତେଣିକି ଯେତେ ବି ଖରାପ ହେଉ, ଶୋଷ ମେଣ୍ଟେଇବା ନ ପାରିଲେ ନିଆଁ ତ ଲିଭେଇଥାଏ। ଯଦି କିଛି ପାଇବାର ଅଛି ତ ନିଜ ଉପରେ ଭରସା ରଖନ୍ତୁ, କାହିଁକି ନା ସାହାରା କେତେ ବି ସତ୍ୟ ଆଉ ଭଲ ହେଉନା କାହିଁକି, ସାଥ ଛାଡ଼ି ଦେଇଥାଏ। ଯେବେ ଆପଣ ଅନ୍ୟ ଲୋକଙ୍କ ପାଇଁ ଭଲ ଚାହୁଁଥାନ୍ତି, ତ ସେହି ଭଲ ପାଇବା ଆପଣଙ୍କ ଜୀବନରେ ଫେରି ଆସିଥାଏ, ଆଉ ଏହା ହିଁ ପ୍ରକୃତିର ନିୟମ ଅଟେ। ସବୁ ଲୋକଙ୍କ ଭିତରେ ନିଜର ଶକ୍ତି ଆଉ ଦୁର୍ବଳତା ରହିଥାଏ। ଯେମିତି ମାଛ ଜଙ୍ଗଲରେ ଦୌଡ଼ିପାରେ ନାହିଁ, ସିଂହ ପାଣିର ରାଜା ହୋଇପାରେ ନାହିଁ। ଏଥିପାଇଁ ଗୁରୁତ୍ୱ ସମସ୍ତଙ୍କୁ ଦେବା ଉଚିତ। ଭଗବାନ ଶ୍ରୀକୃଷ୍ଣ କହନ୍ତି, କାହାକୁ କିଛି ଦେଇକି ଅହଙ୍କାର କର ନାହିଁ। କିଏ ଜାଣେ ତୁମେ ଦେଉଛ ନା ପୂର୍ବଜନ୍ମର କରଜ ଏ ଜନ୍ମରେ ଶୁଝୁଛ। ପ୍ରତ୍ୟେକ ମୂଲ୍ୟବାନ ଜିନିଷକୁ ଉଠାଇବା ପାଇଁ ନଇଁବାକୁ ପଡ଼ିଥାଏ। ମା ଆଉ ବାପାଙ୍କ ଆଶୀର୍ବାଦ ଏମାନଙ୍କ ମଧ୍ୟରୁ ଏକ ଅଟେ। ସମୟ ବହୁତ ମୂଲ୍ୟବାନ ହୋଇଥାଏ, କିନ୍ତୁ ଏହାର କୌଣସି ମୂଲ୍ୟ ନାହିଁ। ଆପଣ ଏହାକୁ କିଣିପାରିବେ ନାହିଁ, କିନ୍ତୁ ଏହାର ବ୍ୟବହାର କରିପାରିବେ। ଆପଣ ଏହାକୁ ଧରିପାରିବେ ନାହିଁ, କିନ୍ତୁ ଏହାକୁ ଖର୍ଚ୍ଚ କରିପାରିବେ। ଯଦି ଗୋଟେ ଥର ହଜିଯାଏ, ତ ଆପଣ ଏହାକୁ ପୁଣି କେବେ ବି ପାଇପାରିବେ ନାହିଁ। ଆଉ ଯାହା ବିତିଯାଇଛି ନା, ଏହା ସମୟ ନୁହେଁ ବରଂ ନିଜର ଜୀବନ ଅଟେ। ଦୁନିଆର ସବୁଠାରୁ ମୂଲ୍ୟବାନ ଜିନିଷ ସମୟ ହିଁ ଅଟେ, କିନ୍ତୁ ସମୟର କୌଣସି ମୂଲ୍ୟ ନାହିଁ। ଯଦି ଏହିପରି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ my channel.